ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ 6 ମାଣ 8 ଗୁଣ୍ଠ, ଲେଖକ ବ୍ୟାସକବି ଫକୀରମୋହନ ସେନାପତି। ଆହୁରି ମଧ୍ୟ ଅନେକ କାରଣ ଅଛି, ମାତ୍ର କଥା ବଢ଼େଇ ଲେଖିବା ଆମ୍ଭମାନଙ୍କ ଦେହରେ ଚଳେ ନାହିଁ। ସେଥିପାଇଁ ଠିକେ ଠିକେ ସବୁ କଥା ଲେଖି ପକାଉ। ପରିଚ୍ଛେଦ 10, ଭଗିଆ ଆଉ ସାରିଆ। ତନ୍ତୀସାଇ ମୁଣ୍ଡରେ ଭାଗବତ ଘର ଆଉ ଦଧିବାମନ ମନ୍ଦିର। ତନ୍ତୀମାନଙ୍କ ଜାତିଆଣ ଟଙ୍କାରେ ମନ୍ଦିରଟି ତୟାର ହୋଇଅଛି। ଜାତିଆଣ ଟଙ୍କା କ'ଣ ଜାଣନ୍ତି? ଅବଶ୍ୟ ଏ କଥାଟା ଆପଣଙ୍କୁ ବୁଝେଇଦେବା ଦରକାର ନାହିଁ, ମାତ୍ର ଆଉ ନବ୍ୟ ବାବୁମାନଙ୍କୁ ବୁଝେଇଦେବା ଦରକାର। କାରଣ ସେମାନେ ବିଦ୍ୱାନ, ବଡ଼ ବଡ଼ କଥା ପଢ଼ିଅଛନ୍ତି, ବଡ଼ ବଡ଼ କଥା ଜାଣନ୍ତି। ଆପଣା ଜେଜେବାପାର ବାପା ନାମ ପଚାର, ଅଣ୍ଡାଳି ହେବେ। କିନ୍ତୁ ଇଂଲଣ୍ଡର ତୃତୀୟ ଚାର୍ଲସର ପଞ୍ଚଦଶ ପୁରୁଷଙ୍କ ନାମ ସେମାନଙ୍କର କଣ୍ଠସ୍ଥ। ଇଂରେଜ ସମାଜ ବା ଫରାସୀ ସମାଜର କଥାଗୁଡ଼ାକ ପଢ଼ିଲେ ଲୋକେ ବିଦ୍ୱାନ କହିବେ। ଆପଣାର ବା ପ୍ରତିବାସୀ ଜାତି ଓ ସମାଜର କଥା ଜାଣିବାର ଦରକାର କ'ଣ? ଯାଉ, ସେଥିରେ କ'ଣ ଅଛି? ବାବୁମାନେ ଏକଥା ଶୁଣିଲେ ଖପା ହୋଇଯିବେ। ଆମ୍ଭମାନଙ୍କର କହିବା ଦରକାର କ'ଣ? ଜାତିଆଣ ଟଙ୍କାର ଅର୍ଥ ଏହି ଯେ ଜାତି ମଧ୍ୟରେ କେହି ଭଲମନ୍ଦ କଲେ ପଞ୍ଚମାନେ ତାହାକୁ ଜରିମାନା କରନ୍ତି କିମ୍ବା କେହି ଗରିବ ଜାତି ଭାଇ ଦେଇ ନ ପାରିଲେ ପଞ୍ଚଗୋସାଇଁ ମାନ୍ୟ ନେଇ ତାହାକୁ ଉଠେଇ ନିଅନ୍ତି। ଟଙ୍କା ପରମାଣିକ ଜିମାରେ ଥାଏ। ସେହି ଟଙ୍କାରେ ମନ୍ଦିରଟି ତୟାର ହୋଇଅଛି। ଏହି ନିୟମ ସବୁ ହାଟୁଆ ଜାତିରେ ଚଳେ। ଆହା, ଏହି ସୁନ୍ଦର ପ୍ରଥାଟି ଦିନକୁ ଦିନ ଲୋପ ପାଉଅଛି। ଆଜିକାଲି ଅଦାଲତ ଦୁଆର ମେଲା, ଲୋକମାନେ ଜ୍ଞାନୀ ଅର୍ଥାତ୍ ସଭ୍ୟ ହେଲେଣି। ପଞ୍ଚଶାସନ କିଏ ମାନୁଛି? ଇଂରେଜୀ ଆଇନ କହେ, ଦେଖ ବାବା ସାବଧାନ, ତୁମ୍ଭେ ଯେବେ କିଛି ଅପରାଧ କର ଆଉ ସେଥିରେ ଯଦି ଆଇନସଙ୍ଗତ ପ୍ରମାଣ ପାଇଁ ଦଣ୍ଡ ଦେବୁ। ଇଲାକ ଲୋକ କହିଲା, ଆଜ୍ଞା, ଆପଣ ଯେମନ୍ତ ପ୍ରମାଣ ନ ପାଇବେ ସେଥିରେ ଫିକର ମୋତେ ଜଣା। ଆଉ ଓକିଲ ତାହା ପିଠି ଥାପୁଡ଼ାଇ କହିଲା, କୁଛ ପରବା ନାହିଁ, ଟଙ୍କା ଆଣ, ମୁଁ କଳାକୁ ଧଳା, ଧଳାକୁ କଳା କରିଦେବି। ଏଥିରେ ଏହି ଫଳ ହେଉଅଛି ଯେ ଅନେକ ଚାଲାକ ଓ ଧନବାନ ଲୋକ ଶତ ଅପରାଧ କରି ମଧ୍ୟ ଦେହ ଝାଡ଼ି ଚାଲିଯାଉଛନ୍ତି। ନିରୀହ ନିର୍ଦ୍ଧନ ଲୋକଙ୍କୁ ହରବରରେ ପଡ଼ିବାକୁ ହେଉଅଛି। ଆଉ ଦୁଇ ପକ୍ଷ ମକଦ୍ଦମାରେ ଟଙ୍କା ବାଣ୍ଟି କାଙ୍ଗାଳ। ସେହି ଟଙ୍କା ଗାଁର ଭୂତ ଗୋଟାଇ ଖାଉଛନ୍ତି। ଆଉ ପଞ୍ଚଆତଙ୍କ ଆଖିରେ ଧୂଳି ପକାଇବାର ବାଟ ନାହିଁ। ପୁଣି ପ୍ରକୃତ ଅପରାଧୀଠାରୁ ଜରିମାନା ଅସୁଲ ଟଙ୍କା ସତ୍କାର୍ଯ୍ୟରେ ଲାଗୁଥିଲା। ନିର୍ବୁଦ୍ଧିତ୍ୱର ସହିତ ତନ୍ତୀ ଜାତିର ଗୋଟିଏ ସମ୍ବନ୍ଧ ଥିବାର ସମସ୍ତେ ବୋଲନ୍ତି। କାହାରି ବୁଦ୍ଧିର ତ୍ରୁଟି ଦେଖିଲେ ଲୋକେ ବୋଲନ୍ତି, ଆରେ ତୁଟା ତନ୍ତୀ ନା କ'ଣରେ? ଅର୍ଥାତ୍ ତନ୍ତୀ ପରି ହୁଣ୍ଡା। ଆପଣ ସଭ୍ୟତା ଶିଖିଥିଲେ ତନ୍ତୀମାନଙ୍କ ଦଧିବାମନ ମନ୍ଦିର ତୟାର କଥା ଶୁଣି ସେହି ପ୍ରବାଦକୁ ଅକାଟ୍ୟ ସତ୍ୟ ବୋଲି ବିଶ୍ୱାସ କରିବେ। ଆପଣ କହିବେ, ସାଧାରଣ ଟଙ୍କାଗୁଡ଼ିକ ଏପରି ଅପବ୍ୟୟ କିମ୍ପା? କିଲିଟର ସାହେବଙ୍କ ନାମରେ ସ୍କଲାରସିପ୍ ବାନ୍ଧ, ନୋହିଲେ ଲାଟ ସାହେବଙ୍କ ନାମରେ ହାସପାତାଲ ବସାଅ, ମନ୍ଦିରଟା କ'ଣ? ଆପଣ ମନ ଯୋଗାଇ କଥା କହିବା ଆମ୍ଭମାନଙ୍କର କାର୍ଯ୍ୟ। ମାତ୍ର ଆପଣଙ୍କ କଥାଟା ଆମ୍ଭମାନଙ୍କ ମନକୁ କିପରି ଲାଗୁଅଛି? ଆପଣଙ୍କୁ କୁହାଯାଉନାହିଁ ଏ କଥା ଠିକ୍, କିନ୍ତୁ ତନ୍ତୀ ବୁଦ୍ଧି ଅର୍ଥ କ'ଣ ଜାଣନ୍ତି? ଏହା ଗୋଟିଏ ଯୋଗାରୂଢ଼ ଶବ୍ଦ। ଯେମନ୍ତ ପଙ୍କଜ ବୋଇଲେ ପଦ୍ମ, ତେବେ ପଙ୍କରୁ ଯେ ଜାତ ହେବ, ଅର୍ଥାତ୍ ଘୋଡ଼ାଦଳ, ଶିଉଳି, ଶାମୁକା, ଗେଣ୍ଡା ସମସ୍ତେ କି ପଦ୍ମ? ତାହା ନୁହେଁ। ସେହିପରି ତନ୍ତୀ ଅର୍ଥ ନିର୍ବୁଦ୍ଧିଆ, ନିର୍ବୁଦ୍ଧିଆ ଅର୍ଥ ତନ୍ତୀ ନୁହେଁ। ସେଦିନ ମାଞ୍ଚେଷ୍ଟରର ତନ୍ତୀମାନେ ଯେ ପାର୍ଲିଆମେଣ୍ଟ କମ୍ପେଇ ଦେଲେ, ତାହା କି ଜାଣନ୍ତି ନାହିଁ? ଆପଣ ଯେ ବାବୁ ସାଜିଅଛନ୍ତି, ତାହା ତ କେବଳ ତନ୍ତ୍ରୀ ପ୍ରସାଦାତ୍। ଏ ପ୍ରକାର ତନ୍ତୀଙ୍କ ବୁଦ୍ଧି ପ୍ରତି ଦୋଷାରୋପ କରିବା ଏକ ପ୍ରକାର ବେମାନି। ହିସାବ ଧରିଲେ ଆମ୍ଭମାନଙ୍କ ପୂର୍ବପୁରୁଷ ସମସ୍ତେ ତନ୍ତୀ ଥିଲେ। ଏଥିର ପ୍ରମାଣ ସଂଗ୍ରହ ନିମନ୍ତେ ପ୍ରତ୍ନତତ୍ତ୍ୱ ବିଦ୍ୟାର ଅନୁଶୀଳନ କରିବାର ଦରକାର ନାହିଁ। ଗ୍ରାମ ଗ୍ରାମକେ ଠାକୁର ମନ୍ଦିରଗୁଡ଼ାକ ସେଥିରେ ପ୍ରତ୍ୟକ୍ଷ ସାକ୍ଷୀ। କୌଣସି ବିଷୟରେ ଦୁଇ ପଟ ନ ଦେଖି ହଠାତ୍ ସିଦ୍ଧାନ୍ତରେ ଉପନୀତ ହେବା ତନ୍ତୀତ୍ୱର ଚିହ୍ନ ବୋଲି ଆମ୍ଭେମାନେ ବିଶ୍ୱାସ କରୁ। ଦେଖାଯାଉ ଠାକୁର ମନ୍ଦିରଗୁଡ଼ିକ ବାସ୍ତବିକ ତନ୍ତୀଙ୍କ କାର୍ଯ୍ୟ କି ନୁହେଁ। ଘୋର ମଫସଲିଆ ଲୋକମାନଙ୍କ କଥା ଆପଣଙ୍କୁ ଜଣାଥିବ। ସେମାନେ ଦିନଯାକ ଦୁଃଖ ଧନ୍ଦାରେ ଲାଗିଥାନ୍ତି।
ସଞ୍ଜ ହେଲେ ମୁଠାଏ ମୁଠାଏ ଖାଇ ଶୋଇପଡ଼ନ୍ତି। ଗ୍ରାମରେ ଧର୍ମ ପ୍ରଚାରକ ନାହାନ୍ତି, ଲାଇବ୍ରେରୀ ନାହିଁ, ଧର୍ମ କଥା କାହୁଁ ଶୁଣିବେ? ଠାକୁର ମନ୍ଦିରରେ ସଞ୍ଜ ସକାଳେ ଶଙ୍ଖ ଘଣ୍ଟା ବାଜେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଶବ୍ଦ ଜଣାଇଦିଏ, ଜଗତରେ ପ୍ରଭୁ ଅଛନ୍ତି। ସେଠାରେ ଭାଗବତ ଗାଦି ଅଛି। ରାଧାଷ୍ଟମୀ, ଜନ୍ମାଷ୍ଟମୀ, କାର୍ତ୍ତିକ ମାସ ପ୍ରଭୃତି ପର୍ବଦିନେ ମନ୍ଦିରରେ ଭାଗବତ ପାଠ ହୁଏ। ଲୋକମାନେ ଯାଇ ଶୁଣନ୍ତି। ମନ୍ଦିର ନଥିଲେ ପ୍ରଭୁର ନାମ ବା ଧର୍ମଗ୍ରନ୍ଥ ଶୁଣିବାର ଉପାୟ ନଥିଲା। ବିଦେଶୀ ଲୋକ କିମ୍ବା ଗ୍ରାମରେ କାହାରି ଖଞ୍ଜ ଅଖଞ୍ଜରେ ଭାତ ରନ୍ଧା ହୋଇ ନ ପାରିଲେ ପୂଜାହାରୀ ପାଖରେ ଯୋଡ଼ାଏ ପଇସା ପକାଇଦେଲେ ପେଟେ ପ୍ରସାଦ ଖାଇବାକୁ ମିଳେ। ପଞ୍ଚୁଆତ ଗ୍ରାମ ଲୋକଙ୍କ ଦୋଷାଦୋଷର ବିଚାର ଠାକୁର ମନ୍ଦିରରେ ହୁଏ। ଆମ୍ଭେମାନେ ସଂକ୍ଷେପରେ ଇଂରେଜୀ ତର୍ଜମା କରିଦେଲେ ଆପଣ ସହଜରେ ବୁଝିପାରିବେ। ଠାକୁର ମନ୍ଦିରଗୁଡ଼ିକରେ ଗ୍ରାମ ମଧ୍ୟରେ church, public library, hotel, town hall ଏହି ଚାରି କାର୍ଯ୍ୟ ଚଳେ। ସେ କଥା ଯାଉ, ଆମ୍ଭମାନଙ୍କୁ ଆଉ ଆଉ କଥା ଲେଖିବାକୁ ହେବ। ଆଉ ଆଉ ହାଟୁଆ ଜାତିଙ୍କ ପରି ତନ୍ତୀମାନଙ୍କର ମଧ୍ୟ ଜଣେ ପରମାଣିକ ଅଛି। ସେ ଜାତି ମଧ୍ୟରେ ପ୍ରଧାନ। ପରମାଣିକକୁ ନ ଧରିଲେ ଜାତିଆଣ କର୍ମ କିଛି ଚଳେ ନାହିଁ। ବାହା ପୁଆଣି ହେଲେ ପରମାଣିକ ଜାତିରେ ଗୁଆ ଦିଏ। ସେଥି ସକାଶେ ମୂର୍ତ୍ତିଏ ଲୁଗା ଆଉ ଗୋଟିଏ ଗୁଆ ମାନ୍ୟ ପାଏ। ଜାତିର ହାରିଗୁହାରି ପରମାଣିକଠାରେ ହେଲେ ସେ ଗୁଆ ଦେଇ ପଞ୍ଚୁଆତ ଶଙ୍ଖୋଳି ଆଣେ। ସଭାରେ ଫୁଲ ଚନ୍ଦନ ଆପେ ପରମାଣିକକୁ ଦିଆଯାଏ। ଜାତି ଭେଦରେ ଜାତି ଭାତରେ ପରମାଣିକ ଆଗେ କୃଷ୍ଣ ନ କଲେ କାହାରି ହାତ ଚଳେ ନାହିଁ। ଏହି ପରମାଣିକ ପଦଟା ପୁରୁଷାନୁକ୍ରମିକ, ଅର୍ଥାତ୍ ପରମାଣିକ ପୁଅ ପରମାଣିକ ହେବ କିମ୍ବା ତାହା ବଂଶରୁ କେହି ଜଣେ ହେବ, ସେ ଯେ ସେ ଲୋକ ହୋଇପାରିବ ନାହିଁ। ବର୍ତ୍ତମାନ ପରମାଣିକର ନାମ ଭଗିଆ ଚନ୍ଦ୍ର। ଭଗିଆ ବିଚରା ବଡ଼ ସାଦାସିଧା ଲୋକ। ଛନ୍ଦ କପଟ ତା ମନକୁ ଛୁଇଁ ନାହିଁ। ତାକୁ ଶାଗ କହ ହଁ, ମୁଗ କହ ହଁ। ଗାଁ ଲୋକମାନେ ଭଗିଆକୁ ହୁଣ୍ଡା ତନ୍ତୀ ବୋଲି ଡାକନ୍ତି। ଆପଣଙ୍କୁ କହିବାକୁ ଏତେବେଳେ ସଳଖ ଦାଣ୍ଡ ପଡ଼ିଗଲା। ଆମ୍ଭେମାନେ ଇସାରାରେ ସବୁ ବୁଝିପାରୁ। ଆପଣଙ୍କ ମୁହଁ ଆକାରରୁ ସବୁ କଥା ଜଣାପଡ଼ିଲାଣି। ଆପଣ କହୁଛନ୍ତି ବା କହିବେ କିମ୍ବା କହିବାକୁ ମନେ କରିଛନ୍ତି ବା କରିବେ, ଏଗୁଡ଼ାକ ନିପଟ ତନ୍ତୀ ନୁହନ୍ତି ତ ଆଉ କ'ଣ? ବାପ ପରମାଣିକ ଥିଲା ବୋଲି ହୁଣ୍ଡାଟାକୁ ସର୍ଦ୍ଦାର କରି ସବୁ ତନ୍ତୀଗୁଡ଼ା ତାକୁ ଜୁହାରୁଛନ୍ତି। ଆରେ ବାବୁ, ଯେବେ ଜଣେ ସର୍ଦ୍ଦାର କରିବାର ଦରକାର ହେଲା, ପାର୍ଲିଆମେଣ୍ଟର ମେମ୍ବର ବା ୟୁନାଇଟେଡ୍ ଷ୍ଟେଟ୍ର ପ୍ରେସିଡେଣ୍ଟ ବାଛିଲା ପରି 5 ଜଣ ଭୋଟ ନେଇ ଜଣେ ସିଆଣ ଭଳିଆ ଲୋକକୁ ପରମାଣିକ କର। ତାହା ନ କରି ବାପ ପରମାଣିକ ଥିଲା ବୋଲି ଅଯୋଗ୍ୟ ଲୋକଟାକୁ ପରମାଣିକ କରି ବସିଅଛ। କଥାଟା ଏକା ସତ, ମନ ମାନିଗଲା ପରା। ହକ୍ କଥାରେ ଉଁଚୁ କରିବାକୁ କି ବାଟ ଥାଏ? ଆମ୍ଭେମାନେ ବରାବର ତନ୍ତୀମାନଙ୍କ ପଟ ଧରି ଚାଲିଥିବୁ। ଏଣିକି ଆଉ ବାଟ କାହିଁ? ଆମ୍ଭେମାନେ ପ୍ରତିଜ୍ଞା କରିଅଛୁ ବା କରିବୁ, ତନ୍ତୀ କଥାରେ ଆଉ ପାଖ ପଶିବୁ ନାହିଁ। ହେଲେ ତନ୍ତୀମାନଙ୍କୁ ଚିହ୍ନି ରଖିବା ଉଚିତ। ହେ ପାଠକେ ଅବଧାନେ, ଆମ୍ଭମାନଙ୍କର ଜ୍ଞାନ ଅତି ଅଳ୍ପ, ସୁତରାଂ ତନ୍ତୀ ଚିହ୍ନିବାକୁ ନିତାନ୍ତ ଅକ୍ଷମ। ଅନୁଗ୍ରହ କରି ଆମ୍ଭମାନଙ୍କୁ ତନ୍ତୀ ଚିହ୍ନାଇ ଦିଅନ୍ତୁ। ହିନ୍ଦୁ ହୋଇଥିଲେ ବେଦ, ବେଦାନ୍ତ, ହିନ୍ଦୁ ଶାସ୍ତ୍ର ଅବଶ୍ୟ ମାନ୍ୟ କରିବେ। ଶାସ୍ତ୍ରରେ ଅଛି, ସମେ ଦମସ୍ତପଃ ଶୌଚಂ ସନ୍ତୋଷಂ କ୍ଷାନ୍ତିରାର୍ଜବମ୍ ମଦ୍ଭକ୍ତିଶ୍ଚ ଦୟା ସତ୍ୟಂ ବ୍ରହ୍ମ ପ୍ରକୃତୟସ୍ତ୍ରିମହା। ଏହି ସମସ୍ତ ବ୍ରାହ୍ମତ୍ୱର ଲକ୍ଷଣ। ସେଇ ବ୍ରାହ୍ମଣ ପୂଜନୀୟ, ବରଣୀୟ, ଭକ୍ତିର ଯୋଗ୍ୟ। ଏପରି ବ୍ରାହ୍ମଣର ପଦଧୂଳି ଆମ୍ଭେମାନେ ମସ୍ତକରେ ଧାରଣ କରିବାକୁ ଶହେବାର ପ୍ରସ୍ତୁତ। ମାତ୍ର ଶୁଣ ପରୀକ୍ଷ ନରନାଥ, ତାମ୍ପଡ଼ା ଶୁଖୁଆ ପଖାଳ ଭାତ, ସି ଅକ୍ଷର ବିବର୍ଜିତ, ଚିତା ପଇତାଦି ଶୋଭିତ, ବିଲ ବାଛିବାକୁ ଆଗ, ଦହି ଚୂଡ଼ାକୁ ବାଘ, ସନ୍ଧ୍ୟା ଗାୟତ୍ରୀ ହୀନ, ବିଲରୁ ବିପନ୍ତି ମୀନ, ପୋଥିରୁ ନ ଫିଟେ ଡୋରି, ଯଜମାନ ଚାଉଳ ଚୋରି, ସଭାରେ ନ ଫିଟେ ପାଟି, ନାମଟି ସୁନ୍ଦର ତ୍ରିପାଠୀ। ସୁନ୍ଦର ତିହାଡ଼ିଙ୍କୁ ଓଳଗି ହୁଏ, କାରଣ ସେ ବ୍ରାହ୍ମଣ ଔରସରୁ ଜାତ। ସୁନ୍ଦର ତିହାଡ଼ି ଆପଣଙ୍କ କୁଳ ପୁରୋହିତ। ଯେହେତୁ ତାହାଙ୍କ ବାପ ପୁରୋହିତ ଥିଲେ, ଆପଣଙ୍କୁ ବୋଲିବାକୁ ସାହସ ଅଣ୍ଟୁ ନାହିଁ। କିନ୍ତୁ ଆମ୍ଭେମାନେ ପାଞ୍ଜିରେ ନାମ ଲେଖି ରଖିଲୁ। ପୁଣି ଶାସ୍ତ୍ରରେ ଲେଖାଅଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜ୍ଞାନ ରୂପ ନେତ୍ର ରୋଗରେ ଅନ୍ଧ ବ୍ୟକ୍ତିର ଚକ୍ଷୁ ଜ୍ଞାନରୂପ ଅଞ୍ଜନ ଶଳାକା ଦ୍ୱାରା ଯେ ନେତ୍ର ଉନ୍ମୀଳିତ କରନ୍ତି, ସେହି ଗୁରୁଙ୍କୁ ନମସ୍କାର କର। ସତ୍ୟ ବୋଲନ୍ତୁ, ଏପରି ଲୋକକୁ ଗୁରୁ କରନ୍ତି କି ଗୁରୁର ପୁତ୍ର ଆପଣଙ୍କ ଗୁରୁ? ଯାଉ ସେ କଥାଗୁଡ଼ାକ କହିଲେ କ'ଣ ହେବ? ମାତ୍ର ତନ୍ତୀ ଚିହ୍ନା ପଡ଼ିଗଲେ। ଗୋଦରି ଲୋ, ଆପଣା ଗୋଡ଼କୁ ଅନା, ଖୋଜି ବସିଲେ ହରଦର କୁହୁଡ଼ି ପହଁରା ଢେର ପାଇବ। ଧାନ କୁଟୁଣି ଭାଗବତ ପଢ଼ିଲା ପରି ଆମ୍ଭେମାନେ ଗାଁ କଥା ଲେଖୁ ଲେଖୁଁ ଆପଣଙ୍କ ଭଳିଆ ଲୋକଙ୍କ କଥା କହି ବସିଅଛୁ। ତେବେ କ'ଣ ଜାଣନ୍ତି, ବିଷୟଟା ପଢ଼ିଲେ ଖାଲରେ ପଡ଼ୁ ଢିପରେ ପଡ଼ୁ ସମସ୍ତେ ଦି କଥା ମାରିଦିଅନ୍ତି। ସଂକୀର୍ତ୍ତନରେ ହାଉଡ଼ାଟା ମଧ୍ୟ ଆଁ କରିଦିଏ। ସେସବୁ କଥା ଥାଉ, ଏବେ ଗାଁର କଥା ଶୁଣନ୍ତୁ। ଆଟିକା ମାପକୁ ପଲମ। ଭଗିଆ ଯେପରି ହୁଣ୍ଡା, ତା ଭାର୍ଯ୍ୟାଟା ମଧ୍ୟ ସେହିପରି ହୁଣ୍ଡି। ନାମ ସାରିଆ, ବୟସ 25 ହେବ। ସାରିଆର ଗୁଣ ତ ଶୁଣିଲେ, ରୂପ କଥା ଶୁଣିବେ କି? ଦେଖନ୍ତୁ, ପରପ୍ରତ୍ୟାଶୀ ହେବା ଗୋଟିଏ ଭାରି ଖରାପ କଥା। ଆପଣ ବୁଦ୍ଧି ବଳରେ ଅନୁମାନ ଦ୍ୱାରା କିଛି କିଛି ବୁଝିବାକୁ ଚେଷ୍ଟା କରନ୍ତୁ। କେବଳ ଆମ୍ଭମାନଙ୍କ ହାତକୁ ଚାହିଁ ରହିବେ ନାହିଁ। ଅନୁମାନ ଦ୍ୱାରା କିପରି ବୁଝିବାକୁ ହେବ, ସେଥିର ମୂଳସୂତ୍ର ଶୁଣିଲେ ଆପଣଙ୍କ ବାଟ ଫିଟିଯିବ। ଯେବେ ଶୁଣିବେ ଯୁବତୀ ରାଜକନ୍ୟା, ତକ୍ଷଣେ ବୁଝିଯିବେ କନ୍ୟାଟି ଭାରି ସୁନ୍ଦରୀ, ଭାରି ଗୁଣବତୀ, ନାହିଁ ନଥିବା ପଟାନ୍ତର। ରମା ଉମା ସଙ୍ଗେ ତାକୁ ଧର। ହେଉ ପଛେ ଉଆ ବଗାଲି, ପେଚା ନାକି, ସେ କଥା ଧରିବେ ନାହିଁ। ଯେବେ ଶୁଣିବେ ଫଲଣା ଜମିଦାର ହାତରେ ଢେର ଟଙ୍କା ଅଛି, ତକ୍ଷଣେ ବୁଝିଯିବେ ସେ ରୂପବାନ, ଗୁଣବାନ, ଦାତା, ଦୟାଳୁ ଇତ୍ୟାଦି ଇତ୍ୟାଦି। ଆମ୍ଭମାନଙ୍କ ସାରିଆ ଗାଁର ତନ୍ତିଆଣୀଟିଏ। ଏବେ ସକଳ କଥା ବୁଝି ନିଅନ୍ତୁ। ଭଗିଚନ୍ଦ ଆଉ ସାରିଆ ଘରକୁ ଦୁଇ ପରାଣୀ। ମାଇକିନିଆମାନେ କହନ୍ତି, ଦୁଇ ପରାଣିଆ ଭଲ ବାନ୍ଧି କତରା ଚଲ। ଆମ୍ଭମାନଙ୍କ ହୁଣ୍ଡାହୁଣ୍ଡି କଥା ସେହିପରି। ନକଡ଼ ଛକଡ଼ ନାହିଁ। ଦୁଇ ଜଣଙ୍କର ନିମିଷେ ଛାଡ଼ବାଡ଼ ଥାଏ ନାହିଁ। ଦୁହେଁ ମିଳିମିଶି ଘର କାମ କରନ୍ତି। ଭଗିଆ ତନ୍ତ ବୁଣିବା ବେଳେ ସାରିଆ ନଳି ବଳେ, ନୁଣ୍ଡି ବଳେ, ଚରଖିରେ ସୂତା ଦିଏ। ସାରିଆ ଭାତ ରାନ୍ଧିବା ବେଳେ ଭଗିଆ ଚୁଲି ଫୁଙ୍କେ, ପାଣି ଆଣିଦିଏ। ଗାଁର ମସ୍କରା ନିନ୍ଦୁକ ଲୋକମାନେ ସେମାନଙ୍କୁ ଦେଖି ଢଗ ମେଲନ୍ତି, ସାରି ଭଗିଆକୁ ଦେଖ, ବଗଲା ବଗୁଲି ଲେଖ। ଆହା, କି ଅପୂର୍ବ କବିତା ହେଲା! ମାତ୍ର ଆମ୍ଭେମାନେ ବୋଲୁ, ଏପରି ନିନ୍ଦା ଯେଉଁମାନଙ୍କ ନାମରେ ରଟେ, ସେଇମାନେ ଏକା ଜଗତରେ ପ୍ରକୃତ ଭାଗ୍ୟବାନ। ସ୍ୱର୍ଗର କାଳ୍ପନିକ ସୁଖକୁ ସେଇମାନେ ଏକା ପ୍ରାଣରେ ଅନୁଭବ କରନ୍ତି। କୌଣସି ଇଂରେଜ କବି କହିଅଛନ୍ତି, ଯେଉଁମାନେ ବିଶୁଦ୍ଧ ଦାମ୍ପତ୍ୟ ପ୍ରେମ ଅନୁଭବ କରନ୍ତି, ସେମାନେ ସ୍ୱର୍ଗୀୟ ଜୀବ। ସେହି ପ୍ରେମରେ ଯାହାର କଳଙ୍କ, ସେ ନରକର ଯନ୍ତ୍ରଣା ଭୋଗ କରେ। ଓହୋ, ଆମ୍ଭେମାନେ ଗୋଟିଏ ଉତ୍କଟ ଭୁଲ କରି ପକାଇଅଛୁ। ମୁନୀନାଞ୍ଚ ମତିଭ୍ରମଃ। ମୁନିମାନେ ଲେଖାପଢ଼ା କରିବା ବେଳେ ବଡ଼ ଭୁଲ କରି ପକାନ୍ତି। ଅର୍ଥାତ୍ ଯେଉଁମାନେ ଲେଖିବା ବେଳେ ଭୁଲନ୍ତି, ସେମାନେ ମୁନି। ସୁତରାଂ ଆଜିଠାରୁ ଲୋକମାନେ ଯେ ଆମ୍ଭମାନଙ୍କୁ ମୁନି କିମ୍ବା ଋଷି ବୋଲି ଡାକିବେ, ସେ ବିଷୟରେ କିଛି ମାତ୍ର ସନ୍ଦେହ ନାହିଁ। ଓହୋ, କି ଭାଗ୍ୟ! ବରଷ ସାରା ସାହେବଙ୍କ ଦୁଆରେ ନେଉଳ ପରି ଲୁଙ୍ଗ୍ ଲୁଙ୍ଗ୍ ହେବାକୁ ନାହିଁ। କରଜ ଦାମ କରି ହଜାର ହଜାର ଟଙ୍କା ଖରଚରେ ଡାକ୍ତରଖାନା ବସାଇବାକୁ ନାହିଁ କିମ୍ବା ନିହାତି ସହଜ କଥା ବକ୍ସିସ୍ ଦେଇ ଫରାସୀମାନଙ୍କ ଗୋଡ଼ ହାତ ଧରିବାକୁ ନାହିଁ। ମାହାଳିଆଟାରେ କେଡ଼େ ନାମଟାଏ ପାଇଗଲୁ। ମାତ୍ର ସତ୍ୟର ମର୍ଯ୍ୟାଦା ରକ୍ଷା ନିମନ୍ତେ ସ୍ୱାର୍ଥତ୍ୟାଗ କରିବାକୁ ଆମ୍ଭେମାନେ କେବେହେଁ କାତର ନୋହୁଁ। ନ ମିଥ୍ୟାଂ ପାତକଂ ପରମ୍। ଅସ୍ୟାର୍ଥ, ମିଥ୍ୟା ଓ ପାତକ ପର ନିକଟକୁ ଯାଏ ନାହିଁ, ଆପଣା ପାଖେ ଥାଏ। ଏଥି ସକାଶେ ଆମ୍ଭମାନଙ୍କୁ ସତ୍ୟ କଥା ଲେଖିବାକୁ ହେଉଅଛି। ଭଗି ସାରି ଦୁଇ ପ୍ରାଣୀ ନୁହନ୍ତି। ଗୋଟିଏ ଗାଈ ଅଛି, ନାମ ନେତ, ତାକୁ ଲଗାଇ ତିନି ପ୍ରାଣୀ। ଗାଈଟାକୁ ଆମ୍ଭେମାନେ ମନୁଷ୍ୟ ସଙ୍ଗରେ ଗଣିଲୁ। ସେଥିର କଥା ଅଛି। ନେତକୁ ସାରିଆ ଝିଅ ପରି ପୋଷିଥାଏ, ଝିଅ ପରି ଗେହ୍ଲା କରେ। ପରମେଶ୍ୱର ମନୁଷ୍ୟ ମନରେ ଏକ ଆଶ୍ଚର୍ଯ୍ୟ ଅପତ୍ୟ ସ୍ନେହ ଦେଇଅଛନ୍ତି। ଭୋକ ବେଳେ ଭାତ ନ ପାଇଲେ ଲୋକେ ଡାଳପତ୍ର ଚୋବାଇବା ପରି ଯାହାର ପିଲା ଝିଲା କିଛି ନାହିଁ, ସେ କୁକୁର ପିଲାଟିଏ, ବିରାଡ଼ି ପିଲାଟିଏ କିମ୍ବା ଛଡ଼ାଟିଏ ପୋଷି ତାକୁ ଭଲ ପାଏ। ସାରିଆ ଦିନରାତି ନେତ ସାଙ୍ଗରେ ଲାଗିଥାଏ। ପଘାରୁ ଫିଟି ମଧ୍ୟ ନେତ କାହିଁ ଯାଏ ନାହିଁ। ସାରିଆ ପାଖେ ପାଖେ ଥାଏ। ଟିକିଏ ଦାଣ୍ଡକୁ ଚାଲିଗଲେ ସାରିଆ ଡାକେ, ନେତ ଲୋ! ନେତ କହେ, ହଁ ଅମ୍ମା।
ଧାଇଁ ଆସି ସାରିଆକୁ ଚାଟେ। ସାରିଆ ତା ଦେହରେ ହାତ ବୁଲେଇ ଦେଇ ଢେର ଆଦର କରେ, ଢେର ଦୁଃଖ ସୁଖ କଥା କହେ। ପଖାଳ ବେଲାରେ ନେତ ମୁହଁ ଡୁବାଇ ଦେଲେ ସାରିଆ ତାକୁ ଗୋଟିଏ ସାନ ପ୍ରେମ ଚାପୁଡ଼ା ମାରି ଡାକୁଣୀଟା ବୋଲି ଗାଳିଦିଏ। ଆମ୍ଭେମାନେ ଜାଣୁ, ସେହି ଗାଳି ଭିତରେ ସାରିଆର ଆନନ୍ଦ ଓ ପ୍ରେମ ପୂର୍ଣ୍ଣ ଥାଏ। ଭଗିଆ, ସାରିଆ, ନେତ ତିନି ପ୍ରାଣୀ ଗୋଟିଏ ଘରେ ଶୁଅନ୍ତି। ସାରିଆ ନେତ ପଛରେ ତସୁ ଓ ଘଷି ଗୁଣ୍ଡାରେ ଗୋଟିଏ ଧୂଆଁ ଦିଏ। ନେତଟି ବଡ଼ ସୁଲକ୍ଷଣୀ। ହାଲକୁ ପ୍ରଥମେ ପଛରେ ଛଡ଼ାଟିଏ ଲାଗିଛି। ନେତର ସର୍ବାଙ୍ଗ କଳା, ମୁଣ୍ଡରେ ଚାନ୍ଦ। କାଳୀ ଗାଈ ମୁଣ୍ଡରେ ଚାନ୍ଦ, ତାକୁ ଆଣି ଶୀଘ୍ରରେ ବାନ୍ଧ, ଶ୍ରୀଘରେ ବାନ୍ଧ। ଶିଙ୍ଗ ପାତଳ ଆଉ ଝାମ୍ପରା, ଲାଞ୍ଜ ସରୁ, ଖୁବ୍ ଲମ୍ବା। ଲାଞ୍ଜ ଆଗରେ ଚଅଁର ପରି ପେଣ୍ଡାଏ ବାଳ ଭୂଇଁରେ ଲୋଟି ଯାଉଛି। ପିଠିଟି ନୁଆଣ, ମୁଠୁଣିକରୁ କିଛି ଊଣା ଚଉଡ଼ା, ପିଚାଟି ଚଉଡ଼ା, ହାକୁଡ଼ଟିଏ ସାନ ପାଣିକଖାରୁ ପରି ପିଠି ଆଡ଼କୁ ନଇଁ ପଡ଼ିଛି। ବେକର ଥଳିଟା ଆଉ ଗାଈଠାରୁ କିଛି ବେଶୀ ଝୁଲୁଛି। ଦୁଧ ନାଡ଼ଟା ଗୋଟିଏ ପାଳଦଉଡ଼ା ପରି ମୋଟ। ପହ୍ଲା କଥା କ'ଣ କହିବୁ? ପୟୋଧରୀଭୂତ ଚତୁଃସମୁଦ୍ରା। ନେତ କଳିଙ୍ଗ ଗାଈ ପରି ଖୁବ୍ ଯେ ଗୋଟିଏ ଉଞ୍ଚା ତାହା ନୁହେଁ, ମଧ୍ୟ ଭଳି। ଡାକ ଋଷିବଚନ ଅଛି, ପେଟେ ଉଞ୍ଚ ଗାଈ ପେଟେ କୁଣ୍ଡା ଖାଇ, ଘାସ ଦେଖି ବାଇ ତାଠୁ ଦୁଧ ପାଇ। କଥା କ'ଣ କି, ଗାଈ ମୁହଁରେ ଦୁଧ। ତେବେ ଆପଣ କି ଠେକି ଧରି ଗାଈ ଥୋମଣିଟା ଦୁହି ବସିବେ? କଥା ସେହିପରି ନୁହେଁ। ଗାଈ ଗୋଟିଏ କାଗଜ କଳ ପରି। କଳ ମୁହଁରେ ଛିଣ୍ଡା କନା, ଛିଣ୍ଡା ଦଉଡ଼ି, ପଚା ପିନାସି, ପଚା ତୁଳା ଗୁଡ଼ାଏ ପୂରେଇ ଦେଲେ ପଛବାଟେ ସଫା ଧଳା ସୁନ୍ଦର ଚିକ୍କଣ କାଗଜ ବାହାରି ପଡ଼େ। ସେହିପରି ଗାଈ ମୁହଁରେ କୁଣ୍ଡା, ପେଜ, ଘାସ ଗୁଡ଼ାଏ ପୂରେଇ ଦିଅ, ପଲ୍ଲା ବାଟେ ଦୁଧ ବହି ପଡ଼ିବ। ନେତର ଦୁଧର ପରିମାଣଟା ଆମ୍ଭମାନଙ୍କୁ ଜଣା ନାହିଁ। ସେଦିନ ମଙ୍ଗରାଜଙ୍କ ଦରବାରରେ ନେତ କଥା ପଡ଼ିଥିଲା। ସମସ୍ତେ ଅନୁମାନ କଲେ ଦୁଇ ଓଳି 5 ସେରରୁ ଊଣା ନୁହେଁ। ମଙ୍ଗରାଜ ଗୋଟିଏ ନିଃଶ୍ୱାସ ପକାଇ କହିଲେ, ଏଁ, ତନ୍ତୀ ବାପୁଡ଼ାର ଏମନ୍ତ ଗାଈ! ଲୋକେ କହନ୍ତି ପିତା ଗୁଣରେ ପୁତା, ମାତ୍ର ଏକଥା ମଧ୍ୟ ସତ୍ୟ, ବଂଶନାଶ ବେଳକୁ ପୋଡ଼ାମୁହାଁ ପୁଅର ଜନ୍ମ। ଭଗୀର ବାପ ଗୋପୀଚନ୍ଦ୍ର ଗାଁରେ ଜଣେ ସେରନ୍ତା ଲୋକ ଥିଲା। ନିଜ ଗାଁ ଛାଡ଼ି ଆଖପାଖ ଦୁଇ ଚାରି ଖଣ୍ଡି ଗାଁରେ ପଞ୍ଚୁଆତ ବସିଲା। ଗୋବିନ୍ଦଚନ୍ଦ୍ରକୁ ଡାକ। ଭାରି ଭାରି ମାମଲା ଝୁଙ୍କିଲେ ଗୋବିନ୍ଦକୁ ଖୋଜା ପଡ଼େ। ଅର୍ଥାତ୍ ପିଆଦା ସମନ ଆଣିଲେ କିମ୍ବା ଡାକରେ ବେରିଂ ଭାଷା ଆସିଲେ ଗୋବିନ୍ଦ ନ ଯିବା ପର୍ଯ୍ୟନ୍ତ ଲୋକମାନେ ଘରୁ ବାହାରୁ ନଥିଲେ। ଗୋବିନ୍ଦ ନିଜେ ତନ୍ତ ବୁଣୁ ନଥିଲା। ତନ୍ତୀମାନଙ୍କ ବୁଣା ଲୁଗା କିଣି ନେଇ ହାଟରେ ବିକେ କିମ୍ବା ଉପରି ମହାଜନ ଆସିଲେ ମାଲ ପଟାଇ ଦିଏ। ଏଥିରେ ତାହାର ଭଲ 5 ପଇସା ହାତକୁ ଚଢ଼ୁଥିଲା। ଗୋବିନ୍ଦ ହାତରେ ହଜାର ହଜାର ଥିବାର ଲୋକେ ଅନୁମାନ ବିଦ୍ୟାରେ ଗଣି ପକାଇଥିଲେ। ଲୋକମାନେ ଆପଣା ପରମାୟୁ ଓ ପରଧନକୁ ବେଶୀ ଦେଖନ୍ତି। ଯାହାହେଉ, ଗୋବିନ୍ଦ ଯେ 10 ଟଙ୍କା ଅରଜିଥିଲା ଏକଥା ସତ। ଜମିଦାର ବାପ ବାଘସିଂହ ବଂଶ ପଡ଼ିଆସିବା ବେଳେ ଖଣ୍ଡେ ଖଣ୍ଡେ ଜମି ବିକ୍ରି ହେଲା। ଗୋବିନ୍ଦପୁର ଗାଁ ତଳେ ଚକେ ଗହୀର ଜମି 6 ମାଣ 8 ଗୁଣ୍ଟ ବାହାଡ଼ି ନିଷ୍କର। ତାକୁ ଗୋବିନ୍ଦ କିଣି ନେଇଥିଲା। ଗାଁ ଧଉରା ପାଣି ଯୋଉଠି ପଶେ, ପଧାନ ହଳ ସେଇଠି ଚଷେ। ଅସ୍ୟାର୍ଥ ପଧାନ ଗ୍ରାମର ସର୍ବୋତ୍କୃଷ୍ଟ ଜମି ଖଣ୍ଡେ ଚାଷ କରେ। ଜମି ଖଣ୍ଡରେ ଗାଁ ଧଉରା ପାଣି ପଶେ। ଭାରି କଳିନ୍ଦ ପାଣି ବହୁଳ ହେତୁରୁ ରାବଣା ଧାନ ହୁଏ। ଜମି ପାଇଲେ ସିଆଣା ଧାନ ବୁଣିବ ରାବଣା, ହାତେ ଲମ୍ଭ ବାଢ଼ିବ ସାଂସା, ଝୁରି ମରିବେ ସାଇ ପଡ଼ିଶା। ଧୋଇ ନାହିଁ ମରୁଡ଼ି ନାହିଁ, ମାଣକୁ 8 ଭରଣ ତ ଆଗେ ଥୋଇଦିଅ। ଭଗିଆ ତନ୍ତୀ ଲୋକ, ଚାଷ କରିବ କ'ଣ? ବଖରା ଦେଇ ମାଣକୁ 5 ଭରଣ 50 ନଉତି ଧନ ପାଏ। ଭଗି ହୁଣ୍ଡା ହେଲେ କ'ଣ ହେବ, ତାହାର ଢେର ସଦ୍ଗୁଣ ଥିଲା। ଶ୍ରାଦ୍ଧ, ମଙ୍ଗଳା, ନବାନ୍ନରେ ଜାତି ଭାଇଙ୍କ ମୁହଁ ଧୁଆଏ। ଭାଟ ଭିକାରୀ ଦୁଆରୁ ଫେରନ୍ତି ନାହିଁ। ହାଉଡ଼ାର ଦୁଶ୍ମନ ନାହିଁ। ହୁଣ୍ଡାହୁଣ୍ଡି କଥା କହି ଜାଣନ୍ତି ନାହିଁ। ଗାଁରେ କଳି ହେଲେ କବାଟ କିଳି ଦିଅନ୍ତି। ଗାଁର ସମସ୍ତେ ଏମାନଙ୍କୁ ଭଲ ପାଆନ୍ତି। ଅଭାବ ସମସ୍ତ ଦୁଃଖର ମୂଳ। ଧନ, ବିଦ୍ୟା, ଖ୍ୟାତି, ସ୍ୱାସ୍ଥ୍ୟ ପ୍ରଭୃତି କୌଣସି ବାଞ୍ଛନୀୟ, ଲୋଭନୀୟ ଏବଂ ଅତ୍ୟାବଶ୍ୟକ ପଦାର୍ଥର ଅଭାବ ହେଲେ ଲୋକେ କଷ୍ଟ ଅନୁଭବ କରନ୍ତି। ଆମ୍ଭମାନଙ୍କ ତନ୍ତୁବାୟ ଦମ୍ପତିର କୌଣସି ପଦାର୍ଥର ଅଭାବ ନଥିଲା। ପବିତ୍ର ଦାମ୍ପତ୍ୟ ସ୍ନେହ, ବିଶୁଦ୍ଧ ପ୍ରେମ, ଅଖଣ୍ଡ ସନ୍ତୋଷ, ନିରବଚ୍ଛିନ୍ନ ସ୍ୱାସ୍ଥ୍ୟ, ସରଳ ଧର୍ମଭାବ ପ୍ରଭୃତି ସ୍ୱର୍ଗୀୟ ଭାବମାନ ଯଦି ଆପଣ ଏକ ସ୍ଥାନରେ ସମାବେଶ ଦେଖିବାକୁ ଇଚ୍ଛା କରନ୍ତି, ତେବେ ଆମ୍ଭେମାନେ ଏହି ଗ୍ରାମ୍ୟ ତନ୍ତୁବାୟ ପରିବାରର ନାମ ଉଲ୍ଲେଖ କରିପାରୁ। ଆମ୍ଭେମାନେ ଆଜନ୍ମକାଳ ଦେଖି ଶୁଣି ପଢ଼ି ବୁଝିଅଛୁ, ନିରବଚ୍ଛିନ୍ନ ସୁଖ ବିଧି ମନୁଷ୍ୟ ଲଲାଟରେ ଲେଖି ନାହାନ୍ତି। ତନ୍ତୁବାୟ ପରିବାର କି ଏହି ନୈସର୍ଗିକ ନିୟମିର ବହିର୍ଭୂତ? ମହାକବି କାଳିଦାସ ଲେଖିଅଛନ୍ତି, ପ୍ରାୟେଣ ସାମଗ୍ର୍ୟ ବିଧୌ ଗୁଣାନାଂ ପରାଙ୍ମୁଖୀ ବିଶ୍ୱସଜଃ ପ୍ରବୃତ୍ତିଃ। ଏହି ମହାବଚନକୁ ବା କିପରି ଅମର୍ଯ୍ୟାଦା କରିବୁ? ତେବେ ଏମାନେ କି ପୂର୍ଣ୍ଣ ସୁଖୀ ନୁହନ୍ତି? କିଏ କହିବ, କିପରି ବା କହିପାରିବ? ଶାଳଗ୍ରାମର ବସିବା ଶୋଇବା ସମାନ ମନୁଷ୍ୟ ହୃଦୟର ଭାବ, ହାସ୍ୟ, କ୍ରନ୍ଦନ ସ୍ରୋତ ଧରି ବାହାରି ପଡ଼େ। ଏମାନେ ହସିବାର କେହି ଦେଖିନାହିଁ, କାନ୍ଦିବାର କେହି ଶୁଣିନାହିଁ। କଥାରୁ ଧରାଯାନ୍ତା କାହାରି ସଙ୍ଗରେ ତ କଥା କହିବେ ନାହିଁ। ଆମ୍ଭମାନଙ୍କ ପାଖରେ କିନ୍ତୁ କାହାରି କଥା ଲୁଚିବାର ବାଟ ନାହିଁ। ବାଣୁଆମାନେ ଖୋଜର ମଡ଼ା ଧରି ଧରି ଯାଇ ଜନ୍ତୁ ଭେଟନ୍ତି। ସେହିପରି ଆମ୍ଭେମାନେ ଲୋକମାନଙ୍କ କାର୍ଯ୍ୟ ସବୁର ପିଛା ଧରି ଧରି ସେମାନଙ୍କ ମନର ଭାବ ଧରିପକାଉ। ସେଦିନ ରାତିରେ ରୁକୁଣୀମା ବୋହୂର ଷଠିଘରକୁ ସାରିଆ ଯାଇଥିଲା। ପିଲାଟିକୁ ଚାହିଁଦେଇ ଚାଲିଆସିଲା। ଚକୁଳି ବଣ୍ଟାଯାଏ ରହିଲା ନାହିଁ। ଘରକୁ ଆସି ପେଟ ଟାଣୁଛି ବୋଲି କହି ଉପାସ ଶୋଇ ରହିଲା। ଆମ୍ଭେମାନେ ଏହା ମଧ୍ୟ ଜାଣୁ, ଅନେକ ରାତି ପର୍ଯ୍ୟନ୍ତ ନ ଶୋଇ ଏକଡ଼ ସେକଡ଼ ହେଉଥିଲା। ଭଗିଆ ଥରେ କହିଲା, ଦଇବ ତ ଦେଇନାହିଁ, ଦୁଃଖ କଲେ କ'ଣ ହେବ? କ'ଣ ଦେଇନାହିଁ କିଛି ତ ବୁଝାଗଲା ନାହିଁ। ବାର ବରତରେ ସାରିଆର ଆଜିକାଲି ଭାରି ମନ। ବୁଢ଼ୀ ମଙ୍ଗଳାଙ୍କଠାରେ ବେଶୀ ବେଶୀ ଭକ୍ତି ଦେଖାଉଛି। ଡାକ୍ତର ଓ ଓକିଲଙ୍କ ଦୁଆରେ କାହାକୁ ଦେଖିଲେ ବୁଝିନେବ, ସେଇ ଲୋକଟା ଉପରେ କିଛି ବିପଦ ପଡ଼ିଛି। ଆମ୍ଭମାନଙ୍କ ବୁଢ଼ା ମଙ୍ଗଳାଙ୍କ ଦ୍ୱାରା ଡାକ୍ତର ଆଉ ଓକିଲ ଦୁଇ କାର୍ଯ୍ୟ ହୁଏ। ଗାଁରେ କାହାର କିଛି ପୀଡ଼ା ହେଲେ କିମ୍ବା ମାଲି ମାମଲା ପଡ଼ିଲେ ମଙ୍ଗଳାଙ୍କର କିଛି ଲାଭ ହୁଏ। ମଙ୍ଗଳାଙ୍କଠାରେ ସାରିଆର ଭକ୍ତି ଦେଖି ବୁଝୁଅଛୁ, ତାହା ମନରେ କିଛି କଷ୍ଟ ଜାତ ହୋଇଅଛି। ସାରିଆ ପିଣ୍ଡାରେ ବସି ନଟି ବୁଲାଉଥିବା ବେଳେ ଦାଣ୍ଡରେ କୌଣସି ସାନ ପିଲା ଖେଳୁଥିବାର ଦେଖିଲେ ତାହା ହାତ ନଟେଇଟା ବୁଲେ ନାହିଁ। ଉଆଁସ ପୁନେଇରେ ଘରେ ପିଠାଟାଏ, ଛେନା ଟିକିଏ ହେଲେ ସାରିଆ ନିଃଶ୍ୱାସ ପକାଏ। ଭଗି ରାଣ ନିୟମ ପକାଇ ନ ଖୁଆଇଲେ ଖାଏ ନାହିଁ। ସେଦିନ ସାନ କସ୍ତା ଯୋଡ଼ଟେ ଜଣେ ଫରମାସ ଦେଇ ଭଗି ପାଖରୁ ବୁଣାଇ ନେଲା। ଯୋଡ଼ଟି ବୁଣାଗଲା ବାଦ ସାରିଆ ତାକୁ ଓଳିଏ ଯାଏ ଚଉତିବା।